ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ। ଏହାକୁ ନେଇ ଆଜି ଡିଜିପି ଅଭୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସମସ୍ତ ଯାଞ୍ଚ ପରେ ଡିଜିପି ଏକ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, ଗୁଇନ୍ଦା ଡିଆଇଜି ଅନୁପ ସାହୁ, ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ତିନି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଆସେମ୍ବଲି ପ୍ରେମିସେସ୍ ଭିତରେ ସେ ସୁରକ୍ଷା ବ୍ୟବସ୍ଥା OLA security କରନ୍ତି, ସେ ବାବଦରେ ମୁଁ କିଛି କହିବି ନାହିଁ। ବାହାରେ ଦୁଇ ପ୍ରକାରର ସୁରକ୍ଷା ବ୍ୟବସ୍ଥା, ଗୋଟେ ୟୁନିଫର୍ମ ପର୍ସନେଲର, ଯାହାର ଓଭରଅଲ୍ ଦାୟିତ୍ୱ ଥାଏ କମିଶନର ଅଫ୍ ପୁଲିସର, ଆଣ୍ଡ ଗୋଟେ ପ୍ଲେନ୍ କ୍ଲୋଥ୍ ପର୍ସନେଲର, ଯାହାର ଓଭରଅଲ୍ ଦାୟିତ୍ୱ ଥାଏ ଡାଇରେକ୍ଟର ଇଣ୍ଟେଲିଜେନ୍ସର। ସେ ଦୁଇ ବ୍ୟବସ୍ଥାର ମୁଁ ଡିଟେଲ ସମୀକ୍ଷା କରିଛି ଏବଂ ମୁଁ ସାଟିସ୍ଫାଏଡ଼୍ ଅଛି କି ଦୁଇ ଜଣେ ଭଲ ଆଡିକ୍ୱେଟ୍ ବ୍ୟବସ୍ଥା କରିଛନ୍ତି। As usual three tier security କରାଯାଏ, ସେ ଥ୍ରୀ ଟାୟାର ସିକ୍ୟୁରିଟି କମିଶନର କରିଛନ୍ତି। ସିକ୍ୟୁରିଟି ୱିଙ୍ଗର ଯେଉଁ ବ୍ୟବସ୍ଥା ଅଛି, ସେଟା ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି। ମୁଁ ସାଟିସ୍ଫାଏଡ଼୍ ଅଛି। ସ୍ପେସିଫିକ୍ସ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ କମିଶନର ପୁଲିସ ବ୍ରିଫ୍ କରିବେ, କିଏ କାହାର କେତେ ଫୋର୍ସ ଅଛି, କାହାର କେତେ ଅଫିସର ଅଛି, ଏସବୁ ଡିଟେଲ୍ସ କମିଶନର ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଜଣାଇବେ।
ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ସୁରକ୍ଷାରେ 35 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ 100 ଅଧିକାରୀ ନିୟୋଜିତ ରହିବେ। ବିଧାନସଭା ପରିସରକୁ କ୍ୱିକ୍ ଆକ୍ସନ ଟିମ୍ ଜଗି ରହିବା ବେଳେ ବିଧାନସଭା ବାହାରେ 5 ଜାଗାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଏହି କଣ୍ଟ୍ରୋଲ ରୁମ୍ରେ ଷ୍ଟ୍ରାଇକିଂ ଫୋର୍ସିଂ ମୁତୟନ ରହିବେ।
ମୌସୁମୀ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି। ସେଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ଆଜି ଡିଜି ମହୋଦୟ ତାର ସମୀକ୍ଷା କରିଛନ୍ତି। ଆମର ଯେଉଁ ଟୋଟାଲ ସୁରକ୍ଷା ବ୍ୟବସ୍ଥାରେ ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ଆଉ 100ରୁ ଉର୍ଦ୍ଧ୍ୱ ଅଫିସର ରହିଥାନ୍ତି। ଯେଉଁ ଡିଜି ସାହେବ କହିଲେ, ଥ୍ରୀ ଲେୟାର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆସେମ୍ବଲିରେ ହେଇଥାଏ, ଭିତର ଆସେମ୍ବଲି ଇନସାଇଡ୍ ଗେଟ୍ ଓ ବାହାର ପେରିଫେରି। ସେହି ଅନୁସାରେ ଆମେ ଆମର ଫୋର୍ସ ଡିପ୍ଲୟ କରିଛୁ। କ୍ୱିକ୍ ରିଆକ୍ସନ୍ ଟିମ୍ ଆସେମ୍ବଲି ଭିତରେ ଡିପ୍ଲୟ ରହିଛି। ଆମର ଷ୍ଟ୍ରାଇକିଂ ଫୋର୍ସ ସବୁ କଣ୍ଟ୍ରୋଲ ରୁମ୍ରେ ରହିଛି, 5ଟା କଣ୍ଟ୍ରୋଲ ରୁମ୍ ବି ହେଇଛି। ଏହି ସମୟରେ ଧାରଣା ସ୍ଥଳରେ ବହୁତ ଜାଗାରୁ ଲୋକ ଆସି ବିଭିନ୍ନ ଇସ୍ୟୁ ନେଇ ଧାରଣାରେ ବସିଥାନ୍ତି। ତେଣୁ ବିଶେଷ କରି ସେ ଧାରଣା ସ୍ଥଳ ଉପରେ ଆମର ସ୍ପେଶାଲ ନଜର ରହିଛି। ଯେଉଁ କଥାଟି କହିଲେ, କିଛି ଲୋକ ଆତ୍ମାହୁତି ଦେବାର ବି ଉଦ୍ୟମ କରିଥାନ୍ତି। ତେଣୁ ଆମର ଯେଉଁ ସ୍ପେଶାଲ ବ୍ରାଞ୍ଚ ସହିତ ପ୍ରପର କୋଅର୍ଡ଼ିନେସନ୍ ରହିଛି, ଯେମିତି ଏଇଭଳିଆ ଅପ୍ରୀତିକର ପରିସ୍ଥିତିକୁ ଆମେ ଏଡ଼ାଇ ଦେଇପାରିବୁ, ସେଥିପାଇଁ ବ୍ୟବସ୍ଥା କରିଛୁ।
ଆସେମ୍ବଲି ସେସନ୍ ଭଳିଆ ଆସନ୍ତାକାଲିଠାରୁ ଯେଉଁ ସେସନ୍ ଆରମ୍ଭ ହେଉଛି, ତା ପାଇଁ ଆସେମ୍ବଲିର ଚାରିପଟେ ଏବଂ ଧାରଣା ସ୍ଥଳରେ 144 ଧାରା ଲାଗୁ କରାହେଇଛି। ଏବେକାର ଗାଇଡ଼ଲାଇନ୍ ଅନୁସାରେ କୌଣସି ପ୍ରକାର ପ୍ରଦର୍ଶନ, political, social, cultural, religious programme ଉପରେ ବାରଣ କରାହେଇଛି କୋଭିଡ଼ ଗାଇଡ଼ଲାଇନ୍କୁ ଦୃଷ୍ଟିରେ ରଖି। ତେଣୁ କୌଣସି ପ୍ରଦର୍ଶନ ପାଇଁ ଅନୁମତି ଦିଆଯାଇ ନାହିଁ। ଯେଉଁ କୌଣସି ବ୍ୟକ୍ତି ପ୍ରଦର୍ଶନ କରିବା ପାଇଁ ଆସିବେ, ତାଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋଭିଜନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ର ଭାୟୋଲେସନ୍ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବ୍ୟତୀତ ଆସେମ୍ବଲି ଚାରିପଟେ ସୁରକ୍ଷା ଦୃଷ୍ଟିରୁ ପୂର୍ବ ସେସନ୍ମାନଙ୍କ ଭଳିଆ ଜୟଦେବ ଭବନଠାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ, RBI ଯାଏଁ ସେଟାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାହେଇଛି। କେବଳ ଅଫିସିଆଲ ମାନେ, ସେକ୍ରେଟେରିଏଟ୍ର ଅଫିସିଆଲ ମାନେ, ଏମର୍ଜେନ୍ସି ଭେହିକିଲ୍ ଏଲାଉ କରାଯିବ। ଅନ୍ୟମାନଙ୍କ ପାଇଁ ଅଲ୍ଟରନେଟ୍ ରୁଟ୍ର ବ୍ୟବସ୍ଥା କରାହେଇଛି।
ଲୋୟର ପିଏମ୍ଜିର ଧାରଣାସ୍ଥଳରେ ବିଭିନ୍ନ ସଂଗଠନ ତରଫରୁ ଧାରଣା ଦେବାକୁ ଅନୁମତି ଦିଆଯିବ। ଗତ କିଛି ବର୍ଷ ହେବ ବିଧାନସଭା ସମୟରେ ଦେଖାଦେଉଛି ଆତ୍ମାହୁତି ପରି ଘଟଣା। ଏହାକୁ ଏଡ଼ାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଡିଜିପି ଅଭୟ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।